ତାରିଣୀଙ୍କ ପୀଠରେ ମିଳିବ ଏଣିକି ସୁସ୍ୱାଦୁ ପ୍ରସାଦ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ଇଷ୍ଟଦେବୀ ମା ତାରାତାରିଣୀଙ୍କ ପୀଠରୁ ଏଣିକି ଭକ୍ତମାନଙ୍କୁ ଆଉ ଭୋକିଲା ହୋଇ ଫେରିବାକୁ ପଡ଼ିବନି, ପାଇବେ ସୁସ୍ୱାଦୁ ପ୍ରସାଦ। ଏଥିନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଛି ପଦକ୍ଷେପ। ଭକ୍ତମାନେ ସ୍ୱଳ୍ପ ମୂଲ୍ୟରେ ଉତ୍ତମ ମାନର ରନ୍ଧା ଖାଦ୍ୟ ପ୍ରସାଦ ପାଇପାରିବେ, ସେଥିନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରସୋର ଉଦ୍ୟମ ଆରମ୍ଭ ହୋଇଛି। ଏଥିନେଇ ଶୁକ୍ରବାର ତାରାତାରିଣୀଙ୍କ ପୀଠରେ ଛତ୍ରପୁର ଉପଜିଲ୍ଲାପାଳ ଡକ୍ଟର ଶିବାଶିଷ ବରାଳଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ବୈଠକ ପୁରୁଷୋତ୍ତମପୁର ତହସିଲଦାର ବିନୋଦ କୁମାର ବେହେରା, ବିଡିଓ ଶରତ କୁମାର ପାତ୍ର, ଥାନା ଆଇଆଇସି ରାଜେଶ କୁମାର ନାୟକ, ଏନ୍ଏସି ନିର୍ବାହୀ ଅଧିକାରୀ ଗୋବିନ୍ଦ ଦଣ୍ଡସେନା, ମନ୍ଦିର ନିର୍ବାହୀ ଅଧିକାରୀ ଟିକେ ରେଡ୍ଡି, ପୂର୍ତ୍ତ ବିଭାଗୀୟ ସହକାରୀ ଯନ୍ତ୍ରୀ ସୁରେଶ ମିଶ୍ର, ମନ୍ଦିର ଉନ୍ନୟନ କମିଟିର ସମ୍ପାଦକ ପ୍ରମୋଦ କୁମାର ପଣ୍ଡାଙ୍କ ସମେତ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଓ ସେବାୟତମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଯାହାକି ଏଠାରେ ସରକାରଙ୍କ ପକ୍ଷରୁ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ପ୍ରତିଷ୍ଠା କରାଯାଇଥିବା ଅତ୍ୟାଧୁନିକ ଶୈଳୀର ସ୍ୱୟଂଚାଳିତ ରନ୍ଧନ ମେସିନ୍ ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତ ହେବ। ଏଥିରେ 30 ମିନିଟ୍ରେ 3000 ଲୋକଙ୍କ ଲାଗି ରୋଷେଇ ହୋଇପାରିବ। ମନ୍ଦିରକୁ ଆସୁଥିବା ଭକ୍ତଙ୍କ ଲାଗି ଦୈନିକ 15,000 ବ୍ୟକ୍ତିଙ୍କ ଲାଗି ରନ୍ଧାଖାଦ୍ୟ ପ୍ରସାଦର ବ୍ୟବସ୍ଥା ରହିଥିବା ବେଳେ ଭକ୍ତଙ୍କ ଭିଡ଼ ଆବଶ୍ୟକତାକୁ ଦେଖି ରନ୍ଧାର ପରିମାଣ ବୃଦ୍ଧି କରାଯିବ। ଏହାସହ ଚୈତ୍ର ଯାତ୍ରା ସମୟରେ ଲକ୍ଷାଧିକ ଭକ୍ତ ଜମା ହେଉଥିବା ବେଳେ ସେଥିଲାଗି ମଧ୍ୟ ପ୍ରସାଦ ଯୋଗାଇ ଦେବାର ଲକ୍ଷ୍ୟ ରଖି ପଦକ୍ଷେପ ନିଆଯାଉଥିବାର ନେଇ ଉପଜିଲ୍ଲାପାଳ ଡକ୍ଟର ଶିବାଶିଷ କହିବା ସହ ଏହାର ଦାୟିତ୍ୱ ସେବାୟତମାନଙ୍କୁ ଦିଆଯିବ। ଏହି କାର୍ଯ୍ୟକ୍ରମ ଏକ ସପ୍ତାହ ମଧ୍ୟରେ କାର୍ଯ୍ୟକାରୀ କରିବାକୁ ଯୋଜନା ରହିଥିବାର କହିଛନ୍ତି। ଏହି ଯୋଜନା ଦ୍ୱାରା ଦୈନିକ ମାଙ୍କ ଦର୍ଶନ ଲାଗି ଆସୁଥିବା ହଜାର ହଜାର ଭକ୍ତ ପ୍ରସାଦ ପାଇବାର ସୌଭାଗ୍ୟ ପାଇପାରିବେ।
ଆସିଛି।
କୋରାପୁଟ କୋଉ ଜାଗାରୁ ଆସିଛନ୍ତି?
ନାରିଗାଁ ଜିଲ୍ଲା କୋରାପୁଟରୁ ଆସିଛି। ବହୁତ ବର୍ଷର ଇଚ୍ଛା ଥିଲା ଆସିବା ପାଇଁ, ଏବେ 10 ବର୍ଷ ପରେ ମୁଁ ଆସିଛି ତାରାତାରିଣୀ ମନ୍ଦିର। ବହୁତ ଶୁଣିଛି ଏଠି ବେଶୀ ଲୋକ ଆସୁଛନ୍ତି, ଯାଉଛନ୍ତି, ଆଉ ଏଠି ବେଶୀ ମାଙ୍କର ବେଶୀ ପ୍ରତ୍ୟକ୍ଷ ଅଛି ବୋଲି କହୁଛନ୍ତି। ଏଠି ଭୋଗର କିଛି ବ୍ୟବସ୍ଥା ନଥିଲା, ଏବେ କିନ୍ତୁ ଚାଲିଛି। ଗୋଟିଏ ଭୋଗ ହେବ ବୋଲିକିନା ମିଟିଂ ବି ବସିଛି। ଆମେ ବେଶୀ ଖୁସି ହେଉଛୁ। ଆଉ ଆସିକିନା ଏଠି ଯେଉଁ ଲୋକମାନେ ଭୋଗ ପାଇଁ ଇଏ କରୁଥିଲେ, ଏଠି ପାଇଯିବେ ତ।
ଭାବରେ ଯେଉଁ ବିଦ୍ୟୁତ ଚାଳିତ ରୋଷେଇକୁ ଆମର ଅନୁଷ୍ଠିତ ହେଇଛି, ଯାହା ମାଆଙ୍କ ଯେତେବେଳେ ଉନ୍ନୟନମୂଳକ କାର୍ଯ୍ୟ ଚାଲିଥିଲା, ସେ ପରିବେଶ ତା ମଧ୍ୟ ଗୋଟେ ଉପସ୍ଥାପିତ ଥିଲା। ଆଜି ଗୋଟେ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହେଇଥିଲା କି ସେବାୟତ ସଂଘ ଏବଂ ଜିଲ୍ଲା ମନ୍ଦିର ଟ୍ରଷ୍ଟ, ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ସ୍ୱତନ୍ତ୍ର ଭାବେ ଗୋଟେ ବୈଠକ ଅନୁଷ୍ଠିତ ହେଇଥିଲା। ଏଥିରେ କିଭଳି ଭାବରେ ସେ ମା ତାରାତାରିଣୀଙ୍କର ଯେଉଁ ରୋଷେଇ ଘରର ଭୋଗ ଆସିକିରି ବିଦ୍ୟୁତ ଏ ଯେଉଁ ଆଉ ସ୍ୱତନ୍ତ୍ର ରୋଷେଇ ଘରେ କିଭଳି ମିଳିତ ଭାବରେ ଭକ୍ତମାନଙ୍କୁ ପରିବେଷଣ କରାହେବ ଏବଂ ସ୍ୱଳ୍ପ ପଇସାରେ କିଭଳି ଭାବେ ଭକ୍ତମାନେ ପାଇପାରିବେ, ଆଉ ନିର୍ଦ୍ଦିଷ୍ଟ ଆଲୋଚନା କରାଯାଇଥିଲା। ଏବଂ ଆଶା କରାଯାଉଛି ଆଉ ଗୋଟେ ବୈଠକ ହେଲା ପରେ ତାର ନିଶ୍ଚିତ ଭାବରେ ନିଷ୍କ୍ରିୟ ହେବ ଏବଂ ତାପରେ ଆଶା କରାଯାଉଛି ସମସ୍ତ ଭକ୍ତମାନେ ସୁବିଧା ପାଇବେ ଏବଂ ଭକ୍ତମାନେ ଯେଉଁ ମାଙ୍କଡ଼ କବଳରୁ ରକ୍ଷା ପାଇବା ସଙ୍ଗେ ସଙ୍ଗେ ଗ୍ରୀଷ୍ମ ପ୍ରଭାବ, ବର୍ଷାର ପ୍ରଭାବରୁ ରକ୍ଷା ପାଇ ସୁରୁଖୁରୁରେ ଭୋଗ ପ୍ରସାଦ ସେବନ କରିପାରିବେ। ବହୁତ ଭକ୍ତମାନଙ୍କ ପାଇଁ କିଭଳି ଭାବରେ ସୁବିଧାରେ ପ୍ରସାଦ ସେବନ କରିପାରିବେ ଏବଂ ଆନୁଷାଙ୍ଗିକ ବ୍ୟବସ୍ଥା ମନ ଭକ୍ତମାନେ କିଭଳି ଭାବରେ ଆଜି ହଜାରେ ଭକ୍ତଙ୍କ ପାଇଁ ସମାଗମ ହେଲେ ମଧ୍ୟ ସେ ଭିତରେ ସଂଶ୍ଳିଷ୍ଟ ହେଇ ସେମାନେ ପ୍ରସାଦ ସେବନ କରିବାର ବ୍ୟବସ୍ଥା ଅଛି। ତେଣୁକରି ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ସମସ୍ତେ ମା ତାରାତାରିଣୀ ପୀଠକୁ ଆସନ୍ତୁ ଏବଂ ନୂତନ ପ୍ରସାଦର ବ୍ୟବସ୍ଥା ଯେଉଁ ହେଇଛି ସେ ସାମିଲ ହେଇ ମାଙ୍କର କୃପା ଲାଭ କରନ୍ତୁ।
ମାଆଙ୍କ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଉପସ୍ଥିତ ହେଇଥିଲା, ଗୋଟେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ମନ୍ଦିର ପ୍ରଶାସନ, ବିଭିନ୍ନ ବିଭାଗର ଅଧିକାରୀ ଏବଂ ମନ୍ଦିର ସେବାୟତମାନେ ସମସ୍ତେ ଅଂଶଗ୍ରହଣ କରିଥିଲେ। ମାଆଙ୍କ ମନ୍ଦିର ପ୍ରାଙ୍ଗଣରେ ଯେଉଁ ସ୍ୱୟଂଚାଳିତ ରୋଷଗୃହର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି, ସେ ରୋଷଗୃହ କିପରି ଭାବେ କାର୍ଯ୍ୟକ୍ଷମ ହେବ, କାରଣ ଏଇଟା ଗୋଟେ ଅତ୍ୟାଧୁନିକ ସ୍ୱୟଂଚାଳିତ ରୋଷଗୃହ, ଯେଉଁଠି କାଠର ବ୍ୟବହାର ବିନା ଗ୍ୟାସ୍ ଏବଂ ଇଲେକ୍ଟ୍ରିକ୍ ଚୁଲା ମାଧ୍ୟମରେ ରୋଷେଇ କରାଯିବ। ଏବଂ ଏହାର ଯେଉଁ ଅଛି କାପାସିଟି, ଦୈନନ୍ଦିନ ଆମେ ଏଠି 10ରୁ 15 ହଜାର ଲୋକଙ୍କ ପାଇଁ ମଧ୍ୟ, ଭକ୍ତଙ୍କ ପାଇଁ ଏଠି ପ୍ରସାଦର ବ୍ୟବସ୍ଥା ହୋଇପାରିବ। ତେଣୁକରି ସେ ରୋଷଗୃହ କିଭଳି ଭାବେ କାର୍ଯ୍ୟକ୍ଷମ ହେବ, ଆଗାମୀ ଦିନରେ ଭକ୍ତମାନେ କିଭଳି ସୁବିଧାରେ ଏଠି ମାଆଙ୍କର ପ୍ରସାଦ ପାଇପାରିବେ ଏବଂ ପ୍ରସାଦ ସେବନର ବ୍ୟବସ୍ଥା କିଭଳି ଭାବେ ହୋଇପାରିବ, ସେ ତା'ର ଗୋଟେ ସୁବ୍ୟବସ୍ଥା ବିଷୟରେ ଆଜି ବୈଠକରେ ଆଲୋଚନା ହେଲା। ବୈଠକ ପରେ ଆମେ ପୁନଶ୍ଚ ଆଗାମୀ ସପ୍ତାହରେ ପୁଣି ଆଉ ଗୋଟେ ଚୂଡ଼ାନ୍ତ ବୈଠକ କରିବୁ। ସେ ଚୂଡ଼ାନ୍ତ ବୈଠକରେ ଆମେ ଯାହା ଆଶା କରୁଛୁ, ଆସନ୍ତା ସପ୍ତାହରେ ଆମେ ଆରମ୍ଭ କରିବୁ।
ଏବଂ ଚୈତ୍ର ମାସରେ ଯେତେବେଳେ ଆମର ଏଠି ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଛି, ସେତେବେଳେ ମଧ୍ୟ ସବୁ ଭକ୍ତଙ୍କ ପାଇଁ କିଭଳି ଭାବେ ଆମେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇପାରିବ, ସେ ବିଷୟରେ ମଧ୍ୟ ଏଠି ଆଲୋଚନା କରାଯିବ।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଶୁଭଙ୍କର ଦାସଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।